ଫକୀରମୋହନ ସେନାପତିଙ୍କର ରାଣ୍ଡି ପୁଅ ଅନନ୍ତା ଅବଲମ୍ବନରେ ତିଆରି ହେଇଥିବା ଓଡ଼ିଆ ସିନେମା ଅନନ୍ତା। ଏ ସିନେମାକେ 4.5 କୋଟି ଓଡ଼ିଆ ଯେନ୍ ଅଛନ୍ ସମସ୍ତଙ୍କୁ ଦେଖବାର କଥା। ହେନ୍ତେ ବି ମୁଇଁ ଏ ସିନେମାକେ ବହୁତ ପ୍ରମୋଟ କରିଛେଁ ବୋଲିକିରି ଡାଇରେକ୍ଟର କହୁଛନ୍, କିନ୍ତୁ ହିରୋ କହୁଛନ୍ ଯେ ସେ ଫିଲ୍ମର ନାଁ ନେଇକିରି ମୁଇଁ ପ୍ରମୋଟ ହଉଛେ। ଯାହା ବି ହଉ, ପ୍ରମୋସନ ତ ହଉଛେ, ଫିଲ୍ମକେ ହଉ କି ମତେ ହଉ, ପ୍ରମୋସନ ତ ହଉଛେ, ହବାର ବି କଥା। କାଁ ହେଲା ଯେ ଇ ଫିଲ୍ମ ଆକ୍ଚୁଆଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫିଲ୍ମ ହେ, ବହୁତ ଇମ୍ପୋର୍ଟାଣ୍ଟ ଫିଲ୍ମ ହେ। କାଁ ହେଲା ଯେ ଇ ଗପଟା ଯେତେବେଳେ ଫକୀରମୋହନ ସେନାପତି ଲେଖିଥିଲେ, ଆମେ ପିଲାଦିନେ ଏ ଗପ ପଢିଛୁ। ସେତେବେଳର ହିପୋକ୍ରେସିକେ ଦେଖାବାର ଲାଗି, ସେତେବେଳର ସମାଜର ହିପୋକ୍ରେସିକେ ସାମ୍ନାକେ ଆଣବାର ଲାଗି ଗପଟା ଫକୀରମୋହନ ସେନାପତି ଲେଖିଥିଲେ। ଆଉ ଏଇ ଗପଟା ବହୁତ ଇମ୍ପୋର୍ଟାଣ୍ଟ ହେ ସାରା ଭାରତରେ ପହଞ୍ଚିବା। ଆଉ ଏଇ ଗପ ଯେତେବେଳେ ଏମାନେ ଷ୍ଟାର୍ଟ କଲେ, ମୁଇଁ ବହୁତ ଖୁସି ହେଇଥିଲି। କେବଳ ରାଣ୍ଡି ଶବ୍ଦକେ ମତେ ପ୍ରୋବ୍ଲେମ ଥିଲା, ଏଛେନକା ବି ଅଛେ, ଆଗକେ ବି ରହବା। ଖାଲି ଅନନ୍ତା ଯେନ୍ତା କଲେ, ଏଟା ଆଗରୁ ବି କରିଥିଲା, କିଛି ଅସୁବିଧା ନାଇଁ ହେଇଥିତା। ଏନ୍ତା ବହୁତ ଉଦାହରଣ ଅଛେ। ସେମାନେ ଯେହେତୁ ଏତ୍କି ତାଙ୍କର ଷ୍ଟଡି ନାଇଁନ, ମାନେ ଫର ଏକ୍ସାମ୍ପଲ ସତ୍ୟଜିତ ରେ ବାଗିର ଡାଇରେକ୍ଟର ଯେତେବେଳେ ଆମର ରବୀନ୍ଦ୍ରନାଥ ଠାକୁରଙ୍କର ଯେନ୍ ଉପନ୍ୟାସକେ ନେଇକିରି କି ଗପକେ ନେଇକିରି ଫିଲ୍ମ କରୁଛନ୍, ସେ ନାଁ ବଦଲେଇଛନ୍। ସେକ୍ସପିୟରଙ୍କର ବହୁତ ବଡ଼ ବଡ଼ ନାଟକକେ ନେଇକିରି ଯେତେବେଳେ ସିନେମା ତିଆରି ହେଇଛେ, ନାଁ ଟାଇଟଲ ବଦଲିଛେ। କିନ୍ତୁ ସେ ଗପ ଆଉ ସେ ଗଳ୍ପ ଆଉ ସେ ନୋଭେଲର ଜିଷ୍ଟ ଯେନ୍ଟା ଭିତରର କଥା, ସେଟା ସେମାନେ ସିନେମା ଥି ରଖିଛନ୍। ଆଉ ଇ ସିନେମା ଆମେ ଏଥିର୍ ଲାଗି ଦେଖବାର କଥା ଯେ ଗୋଟେ କ୍ଲାସିକ ଗପକେ କେତେ ଖରାପ କରାଯାଇପାରେ। This is the best example in the world. ଗୋଟେ କ୍ଲାସିକ ଗପକେ କେତେ ଖରାପ ପିକ୍ଚର, କେତେ ଖରାପ ଫିଲ୍ମ କରାଯାଇପାରେ। ଇ ଫିଲ୍ମକେ ସବୁ ଫିଲ୍ମ ଇନଷ୍ଟିଚ୍ୟୁଟରେ ପଢ଼ାବାର କଥା ଯେ ଇ ଫିଲ୍ମ ଦେଖ ଆଉ ଶିଖ ଯେ ଗୋଟେ କ୍ଲାସିକ ନୋଭେଲକେ କେତେ ଖରାପ କରାଯାଇପାରେ। ମୁଇଁ ଗୋଟେ ଛୋଟ କଥା କହୁଛେ, କେତେ ଜଣ ଜାଣିଛନ୍ ଶେଷ ଶ୍ରାବଣ ସିନେମାଟା ଗୋଟେ ନୋଭେଲରୁ ପ୍ରଶାନ୍ତ ନନ୍ଦ ବନେଇଥିଲେ ବୋଲି? କେତେ ଜଣ ଜାଣିଛନ୍? କିନ୍ତୁ ଶେଷ ଶ୍ରାବଣ ସିନେମାକେ ସମସ୍ତେ ମନେ ରଖିଛନ୍। କାଁ ହେଲା ଯେ ସିନେମାର ସେତିକି ତାକତ ଅଛି। ଯେତେବେଳେ ସେ ଗପଟା, ସେ ନୋଭେଲଟା, ଶେଷ ଶ୍ରାବଣ ନାଁରେ ହିଁ ସେ ନୋଭେଲଟା ଆଗରୁ ଅଛି, ସେ ଶେଷ ଶ୍ରାବଣ ଯେତେବେଳେ ଲେଖାରୁ ସିନେମା ହେଲା, ସେଟା ଅମର ହେଇଗଲା। ଲେଖା ବି ଅମର ହେ, କିନ୍ତୁ ସିନେମା ହେଲା ଉତାରୁ କାଣା ହେଲା, ବେଶୀ ଲୋକଙ୍କର ପାଖକେ ପହଞ୍ଚି ପାରିଲା। ସିନେମାର ସେତିକି ପାୱାର ଅଛି। ବହି ବି ବହୁତ ଲୋକଙ୍କର ପାଖକେ ପହଞ୍ଚସି, କିନ୍ତୁ ବହିକେ ପଢ଼ବାର ମାତ୍ରା ଟିକେ କମ୍ ଥିସି, କିନ୍ତୁ ସିନେମାକେ ଦେଖବାର ମାତ୍ରାଟା ଅଧିକା ଲୋକଙ୍କର ପାଖେ ଅଧିକା ଥିସି। ତ ସିନେମାଟା ବେଶୀ ଲୋକଙ୍କର ପାଖକେ ପହଞ୍ଚି ପାରସି। ତ ଶେଷ ଶ୍ରାବଣ ଫିଲ୍ମ ଯେତେବେଳେ ପ୍ରଶାନ୍ତ ନନ୍ଦ ବନେଇଥିଲେ, ସେ ସମୟରେ ଆଜି ଯାଏ ଆମେ ଭୁଲି ନାଇଁ ପାରବାର ଯେ ଶେଷ ଶ୍ରାବଣ ସିନେମା ଗୋଟେ ଆମର ଓଡ଼ିଆ ସିନେମାରେ ତିଆରି ହେଇଥିଲା ବୋଲି। ଆଉ ସେଇ ସିନେମାକେ ସେ ହିନ୍ଦୀରେ ବି କରିପାରିଥିଲେ ଯାଇକିରି, ରାଜଶ୍ରୀ ବ୍ୟାନରରେ ଏତେ କମ ବୟସରେ ପ୍ରଶାନ୍ତ ନନ୍ଦ କରିଥିଲେ। ସେଥିର୍ଲାଗି ତ ଆମେ ଆଜି ପ୍ରଶାନ୍ତ ନନ୍ଦଙ୍କୁ ଫାଦର ଅଫ ଓଡ଼ିଆ ସିନେମା ବୋଲିକିରି କହୁଛୁ। ହେନ୍ତା ନାଇଁ କହବାର୍। ହେଇପାରେ ତାଙ୍କର ପାଖେ କେତେ ନି କେତେ ନ୍ୟାସନାଲ ଆୱାର୍ଡ ନାଇଁ ଥିବା। ନ୍ୟାସନାଲ ଆୱାର୍ଡ ତ କେନ୍ତା ମିଲସି ସବେ ଜାଣିଛନ୍, ଆୱାର୍ଡ ମାନେ କେନ୍ତା ମିଲସି ସବେ ଜାଣିଛନ୍। କିନ୍ତୁ ଆଜି ତକ ତ ପ୍ରଶାନ୍ତ ନନ୍ଦଙ୍କୁ ପଦ୍ମଶ୍ରୀଟେ ବି କେହି ନା ଦେବା। କିନ୍ତୁ ଏଇଟା ସତ କଥା ହେ ଯେ ଓଡ଼ିଶାରେ ଡିଜର୍ଭିଂ ଲୋକମାନଙ୍କୁ, ଯେନ୍ମାନେ ଆକ୍ଚୁଆଲି ଡିଜର୍ଭ କରସନ୍ ନା, ସେମାନଙ୍କୁ ବେଶୀ କାମ କରସନ୍, ସେମାନଙ୍କୁ ବେଶୀ ପୁରସ୍କାର ନାଇଁ ମିଲେ। ଇନୁ ଯେ ବେଶୀ ଚାପଲୁସି କରିପାରସି, ସେମାନଙ୍କୁ ଓଡ଼ିଶାରେ ପୁରସ୍କାର, ସେମାନଙ୍କୁ ଓଡ଼ିଶାରେ ସବୁ ପ୍ରକାରର ସମ୍ମାନ ଦିଆଯାଏସି। ଆମେ ଏଛେନ୍ କଥା ହେମା ଯେ ମୁଇଁ କାଁ ହେଲେ କହୁଛେ ଏଇଟା ଗୋଟେ ଏକ୍ସାମ୍ପଲ ହେବାର କଥା ଯେ ଗୋଟେ ଭଲ ନୋଭେଲକେ ଖରାପ ସିନେମା କରି ଦିଆହେଇଛି ବୋଲିକିରି। ଆପଣମାନେ ଦେଖୁନ୍, ମୁଇଁ କହିଲେ ଭାଇ ଆପଣମାନେ ବିଶ୍ୱାସ ନାଇଁ କରିବେ, ଆପଣମାନେ ଦେଖୁନ୍ ଥରେ। ଯେନ୍ ସମୟର ଷ୍ଟୋରି ହେ, ସେ ସମୟରେ ଇଲେକ୍ଟ୍ରିକ କିଛି ନାଇଁ ଥାଇ। କିନ୍ତୁ ଦେଖୁନ୍ ସିନେମାରେ କେନ୍ତା ଖୁଣ୍ଟା ମାନେ ଅଛି। ଠିକ୍ ଅଛି, ସେଟା ମାନେ ଉଡ଼େଇ ନାଇଁ ପାରି ହଡ଼ବଡ଼ି କରିଥିବେ, ଫେର ପଛେ ଉଡ଼େଇ ଦେବେ ଯେତେବେଳେ ଆୱାର୍ଡ ପଠାବେ। ସେଟା ବି ମୁଁ ବୁଝିଛେ। ନାଇଁ ଯଦି ପଠାବେ, ନାଇଁ ବି ଉଡ଼ାବେ ବୋଲେ ମୁଁ ଏଇଟା ହିଣ୍ଟସ୍ ଦେଇଦେଲି, ଉଡ଼େଇ ଦେଇକିରି ପଠାବେ ନ୍ୟାସନାଲ ଆୱାର୍ଡ, ନହେଲେ ଫେର ସେମାନେ ଟିକେ ପ୍ରୋବ୍ଲେମ ହେଇଯାଇପାରେ। ଏନିୱେ, ଆମର ସୋସାଇଟିର ଯେନ୍ ହିପୋକ୍ରେସିକେ ଦେଖାବାର ଲାଗି ଫକୀରମୋହନ ସେନାପତି ସେ ଗପରେ ଲେଖିଛନ୍, ସେଟା ଏ ସିନେମା ଦି ନାଇଁ ନ ଆଜ୍ଞା। ଏଥିରେ ଗୋଟେ ଅଲଗା ପ୍ରକାର ଚାଲିଛେ। ଏଥିରେ ହଠାତ୍ ଆସୁଛେ ସେ ଯେନ୍ ସମ୍ବଲପୁରୀ କମେଡି ଗୋଟେ ଚାଲିଥିଲା ମଝିରେ, ମୁଇଁ ନାଇଁ ମରେ ବୋଲିକିରି ସେ ରାବଣର ଦୃଶ୍ୟ, ଆଉ କାଣା ଆଉ କାଣା କମେଡି ଚାଲିଛେ, କାଣା କାଣା ଚାଲିଛେ। ବିଶ୍ୱାସ କରୁନ୍, ଯିଏ ସେନ୍ସିଟିଭ ଦର୍ଶକ, ଯେନ୍ ୟୁଥ୍ ଦର୍ଶକ, ଯେନ୍ ମାନେ ଆକ୍ଚୁଆଲି ସିନେମା ଦେଖସନ୍, ସକାଳର 7 ବଜେ ଯାଇକିରି ଯେନ୍ ମାନେ ସିନେମା ଦେଖସନ୍, ସେ ଦର୍ଶକ ବିନା ରଜ ଆଉ ବିନା ଦଶହରାରେ ଯେନ୍ ମାନେ ସିନେମା ଦେଖସନ୍, ସେ ଦର୍ଶକ ତ ନାଇଁ ଦେଖନ୍। ଆଉ ରଜ ଆଉ ଦଶହରାରେ ଗୋଟେ ପପୁଲାର ଆକ୍ଟରକେ ନେଇକିରି ସିନେମାରେ ବିଜନେସ୍ ହେବାଟା ବହୁତ ଛୋଟ କଥାଟେ। ଆପଣ ପଶ୍ଚିମ ଓଡ଼ିଶାରେ ପୁରା ଦେଖିଦଉନ୍ ହଲ୍ ମାନକେ ଯାଇକିରି। ସବ୍ୟସାଚୀ ଆଜ୍ଞା କହୁଛନ୍ ଯେ ମନୋଜ ମିଶ୍ର ତାର ଫିଲ୍ମ ପ୍ରମୋସନ କରୁଛି କଣ୍ଟାବାଞ୍ଜିରେ, ଆମର ହେନୁ ହାଉସଫୁଲ ହଉଛି। ନାଇଁ ଆମର ଆଜ୍ଞା ହାଉସଫୁଲ, ମୋର ପାଖେ ତ ଭିଡ଼ିଓ ବି ଅଛି। ମୁଇଁ ଯାଇଥିଲି ଦେଖି ଯେଦିନ, ସେଦିନ 6 ଜଣ ଦେଖୁଥିଲେ। ବାକି ଯେନ୍ମାନେ ଦେଖୁଛନ୍ ସେମାନେ ଆପଣଙ୍କର ଫିଲ୍ମରେ କିଏ ଡାନ୍ସ କରିଛେ, କିଏ ଛୋଟ ରୋଲ କରିଛେ ବୋଲିକିରି ଖପରାଖୋଲ ଏରିଆରୁ ସେମାନେ ଯାଇକିରି କଣ୍ଟାବାଞ୍ଜିରେ ସିନେମା ଦେଖୁଛନ୍। ଖରାପ ସିନେମା ମେକର ମାନଙ୍କର ଲାଗି ନୂଆ ଜେନେରେସନର ନୂଆ ସିନେମା ମେକର ମାନେ ଯେନ୍ମାନଙ୍କର ଟ୍ୟାଲେଣ୍ଟ ଅଛେ ସେମାନେ କାମ ନାଇଁ ପାଇବାର, ଆଉ ଯେନ୍ମାନଙ୍କୁ ସିନେମାର ABCD ଜଣା ନାଇଁ ସେମାନଙ୍କୁ ବାରମ୍ବାର ଆୱାର୍ଡ ପରେ ଆୱାର୍ଡ, ଆଉ ତାଙ୍କୁ ଗୋଟେ ଏନ୍ତା ରଖା ହେଇଛି ସୋସାଇଟିରେ ଯେନ୍ତା କି ସେମାନେ ହିଁ ସିନେମାର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେନ୍ତା ମାନଙ୍କର ଏଗେନଷ୍ଟରେ ମୋର ଲଢ଼େଇ ହେ। ଯେ ଆକ୍ଟର ନୁହେଁ, ଯିଏ କହୁଛି କି ମୁଇଁ ବହୁତ ବଢିଆ ଆକ୍ଟର ହେ, ହେନ୍ତା ମାନଙ୍କର ଉପରେ ମୋର ଲଢ଼େଇ ହେ। ମୋର କାହାରି ପର୍ସନାଲ ଜୀବନକେ ଯାଇକିରି କିଏ କେତେଟା ବିହା ହେଲା, କାହାର ଘରେ କିଏ କାଣା ଖାଇଲା, ମୋର ସେଥିରେ କିଛି ଯିବାର ଆସିବାର ନାଇଁନ। କିନ୍ତୁ ଏମାନଙ୍କର ମୋର ପର୍ସନାଲ ଜିନିଷ ଉପରେ ବହୁତ ତାଙ୍କ ଝାଙ୍କ କରିକିରି ଏମାନେ ମତେ ହରାବାରକେ ବହୁତ ସମୟରେ ଚେଷ୍ଟା କରିଛନ୍। ମୁଇଁ କିନ୍ତୁ ନାଇଁ ହାରି। ଏଛେନ୍ ବି କହୁଛେ, ସବ୍ୟସାଚୀ ଆଜ୍ଞା ଯେନ୍ତା କହିଲେ ଯେ ମନୋଜ ମିଶ୍ର ତାର ଅଜାଣତରେ ଆମର ଫିଲ୍ମକେ ପ୍ରମୋସନ କରୁଛେ, ମୁଇଁ ନାଇଁ, ମୁଇଁ ପୁରା ଜାଣିକିରି କରୁଛେ। ଆଉ ମୁଇଁ ଏଛେନକା ତ ପୁରା ଓଡ଼ିଶାବାସୀକେ ଅପିଲ କରିବି ଯେ ଏ ସିନେମାଟା ଆପଣମାନେ ଦେଖୁନ୍, ଦେଖିଲା ଉତାରୁ ଜାନବେ ଯେ ଫକୀର ମୋହନ ସେନାପତିଙ୍କର ଯେନ୍ ରାଣ୍ଡି ପୁଅ ଅନନ୍ତାଟା ସେ ଲେଖିଥିଲେ, କାଁ ହେଲା ଯେ ଲେଖିଥିଲେ, ଆଉ ଏ ସିନେମାରେ ସେ ଜିନିଷଟା ଅଛେ କେଁ? ଏଇଟା ଯଦି କେନ୍ସି ବି ଇଣ୍ଟେଲେକ୍ଚୁଆଲ, କେନ୍ସି ବି ରାଇଟର ମୋରି କଥା ଶୁନବେ, ଆଉ ଯଦି ମୋରି କଥାରେ ସହମତ ନା ହେବେ ବୋଲେ ମୁଇଁ ସିନେମା ଲାଇନ୍ ଛାଡ଼ିଦେମି ଆଜ୍ଞା। କିନ୍ତୁ ହେଇପାରେ ଏଇ ସିନେମାକେ ନ୍ୟାସନାଲ ଆୱାର୍ଡ ବି ମିଳିଯିବା। କାଁ ହେଲେ ଯେ ତାଙ୍କର ପହୁଞ୍ଚ ଅଛି, ଏଇଟା ବି ମୁଁ କହୁଛି, ତାଙ୍କର ପହୁଞ୍ଚ ଅଛି, ସେମାନେ ପାଇଯିବେ। କିନ୍ତୁ ସତଟା ସତ ହେ। ଯେନ୍ ଫଲୋଅର୍ସ ଅଛନ୍ ସେମାନଙ୍କର କମେଣ୍ଟସରେ ଆପଣମାନେ ଜାନି ନାଇଁ ପାରନ୍। ମୁଇଁ ଓଡ଼ିଶାର ସବୁ ଇଣ୍ଟେଲେକ୍ଚୁଆଲ ମାସ୍କେ ହାତ ଯୋଡ଼ିକିରି ରିକ୍ୱେଷ୍ଟ କରୁଛେ କି ଏଇ ସିନେମା ଥରେ ଦେଖୁନ୍। ହିଟ୍ ହଉ ସିନେମା, ଆଉ 5 କୋଟି ଟଙ୍କା କମଉ, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଆପଣମାନେ ବୁଝିପାରିବେ ଯେ ମୋର ମନ ଭିତରେ ବ୍ୟଥାଟା କାଣା। ଇମାନଙ୍କର ଲାଗି ଆଜି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକେ ନାଇଁ ହେଇପାରବା। ଅଭିନୟ ଖାଲି ପେଟ ବଢ଼େଇ ଦେଲେ ନାଇଁ ହୁଏ, ଅଭିନୟଟା ଗୋଟେ ସ୍ପିରିଚୁଆଲ ଜିନିଷ। ଅନନ୍ତାର ଚରିତ୍ର ପିଣ୍ଟୁ ବି ବଢିଆ କରିଥିଲା। Pintu was a good actor. Pintu ବଢିଆ। ଅନନ୍ତା ଗୋଟେ ଇନୋସେଣ୍ଟ ପିଲାଟିଏ, ତାକେ ଦୌଡ଼ି ଦେବା ବୋଲେ ଦୌଡ଼ି ଦେବା, ସେ ମାନେ ତାର ଚେହେରାଟା ବହୁତ ଇନୋସେନ୍ସି ଦରକାର। କିନ୍ତୁ ଟୋଟାଲ ସିନେମାରେ ସେ ଯେନ୍ ଅଭିନୟ ମୁଇଁ କରୁଛେ ଦେଖ ମତେ, ମୁଇଁ ଅଭିନୟ କରୁଛେ ଦେଖ ମତେ, ମୁଇଁ କମେଡି କରୁଛେ ଦେଖ ମତେ, ମୁଇଁ ହସଉଛେ ଦେଖ, ଏ ଭିତରେ ଫରକ ଅଛି। ଦେଖ ଦେଖ, ମୁଇଁ ହସଉଛେ ଆଉ ମୁଇଁ କହିଲେ ହସ ଲାଗବା, ଏ ଭିତରେ ଫରକ ଅଛେ। ସେଥିର୍ଲାଗି ତ ସେ ଉପନ୍ୟାସର ଅନନ୍ତା କାଳଜୟୀ ହେଇଥିତା ଯଦି ଏଥିରେ ଅଭିନୟ ବ୍ରିଲିଏଣ୍ଟ ହେଇଥିତା। ସେ ଗପଟା କାଳଜୟୀ ହେଇଥିତା ସିନେମା ଥ୍ରୋରୁ, କାଳଜୟୀ ଆଏ ସେ ଗପ, କିନ୍ତୁ ସିନେମା ଥ୍ରୋରେ କାଳଜୟୀ ହେଇଥିତା ସେ ଗପଟା ଯେତେବେଳେ ସେ ଡାଇରେକ୍ଟରର ସେ ନଜର ଥିତା। ସେ ଯେତ୍କି ବି ଇଣ୍ଟେଲିଜେଣ୍ଟ, ଯେତ୍କି ବି ନିଜକୁ ପଢ଼ା ଲେଖା ଲୋକ ଭାବୁଛନ୍, ସମସ୍ତେ ରାଣ୍ଡି ପୁଅ ଅନନ୍ତା, ସରି, ଅନନ୍ତା ଫିଲ୍ମ ଦେଖି ଯାଉନ୍, ଜାଣିପାରିବେ ଯେ ଏତେ ଖରାପ ସିନେମା କରୁଥିବା ଲୋକକେ ଆମେ ମୁଡ଼େ ବସେଇକି ରଖିଛୁ।